ବିଜେପୁର ଉପନିର୍ବାଚନ ପାଇଁ ଆଜି ବିଜେପୁର ଗସ୍ତରେ ଯିବେ ପୋଲିସ ଡିଜି ବିକେ ଶର୍ମା। ପୂର୍ବାହ୍ନରେ ବରଗଡ଼ରେ ପହଞ୍ଚିବା ପରେ ଏସ୍ପିଙ୍କ ଅଫିସରେ ଏକ ବୈଠକ ହେବ। ଏ ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଉପନିର୍ବାଚନରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ ବୈଠକରେ ଆଲୋଚନା ହେବ। ସେହିପରି ବିଜେପୁର ନିର୍ବାଚନ ପାଇଁ ଆଜିଠାରୁ ଜୋର ଧରିବ ବି ପ୍ରଚାର। ତିନି ଦଳର ନେତାମାନେ ବିଜେପୁର ବ୍ୟାଟେଲ ପାଇଁ ମଇଦାନକୁ ଓହ୍ଲାଇବେ। ନିର୍ବାଚନ ପ୍ରଚାରରେ ବିଜେପୁର ଦାଣ୍ଡ କମ୍ପିବ। ବିଜେପୁର ଯାଉଛନ୍ତି ଆଜି ପୋଲିସ ଡିଜି, ସେ ସବୁ ସ୍ଥିତିର ସମୀକ୍ଷା କରିବେ। କିଭଳି ଭାବେ ଏ ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରାଯାଇପାରିବ ସେଥିପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏବଂ ଏପଟେ ଆଜିଠାରୁ ବିଜେପୁର ନିର୍ବାଚନ ମଇଦାନରେ ପ୍ରଚାର ଜୋରଦାର ହେବ। ବିଜେପୁରରେ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାର ଜୋରଦାର କରିବେ ଏବଂ ଅନ୍ୟ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି ସେମାନେ ମଧ୍ୟ ନିଜର ପ୍ରଚାର ଆରମ୍ଭ କରିବେ। ବିଜେପୁର ଯିବେ ଡିଜିପି, ଏସ୍ପିଙ୍କ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆଗାମୀ ଉପନିର୍ବାଚନକୁ ଆଖି ଆଗରେ ରଖି କିଭଳି ଭାବେ ଉପନିର୍ବାଚନକୁ ଠିକ୍ ରୂପେ କରାଯାଇପାରିବ ସେଥିପାଇଁ ଏ ବୈଠକ ବସିବ। ଏ ବୈଠକରେ ଆଲୋଚନା କରାଯିବ କିଭଳି ଭାବେ ଉପନିର୍ବାଚନକୁ ସୁଚାରୁ ରୂପେ କରାଯାଇପାରିବ। ବ୍ୟୋମକେଶ କରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ଡିଜିପି କେତେବେଳେ ପହଞ୍ଚିବେ, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମନୋଜ, ବିଜୟା ଦଶମୀ ପରେ ବିଜୟକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଉଷ୍ମତା ଲାଗି ରହିଛି, ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ଗୋଟିଏ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥିର କରାଯାଇଛି ବରଗଡ଼ ଏସପି କାର୍ଯ୍ୟାଳୟରେ। ଏବଂ ଯୋଉ ସମୟ ରହିଛି, ନିର୍ଦ୍ଧାରିତ ସମୟ ରହିଛି ଯେ ଡିଜି ପୋଲିସ ଯିଏ ଅଛନ୍ତି ସେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦିନ 9:30ରୁ 10ଟା ସମୟ ଭିତରେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ହୁଏତ କିଛି ସମୟ ବିଳମ୍ବ ହେଇପାରେ ଏବଂ ତାଙ୍କ ସହିତ ଯୋଉ କଥା କୁହାଯାଉଛି ଯେ ଆଡିସନାଲ ଡିଜି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆର ପି କୋଚେ ଯିଏ ସେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଇଜି ଅମିତ ଠାକୁର ମଧ୍ୟ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ତା ସହିତ 7 ଜଣ ଏସପି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ରହିଛି ଡିଜି ବିକେ ଶର୍ମା କେତେବେଳେ ପହଞ୍ଚିବେ ଏବଂ କଣ ନିଷ୍ପତ୍ତି ନେବେ ଏବଂ କୋଉ ହିସାବରେ କାର୍ଯ୍ୟଶୈଳୀ ରହିବ ବିଜେପୁର ନିର୍ବାଚନକୁ ନେଇ। ପହଞ୍ଚିବା ମନରେ ଆମର ଯୋଉ ରହିଛି ଯେ ତିନିଟି ବ୍ଲକ ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ ଯୋଉ ରହିଛି 65ଟି ପଞ୍ଚାୟତ ରହିଛି ଏବଂ 2ଟି ଏନ୍ଏସି ରହିଛି। ଟୋଟାଲ ଏଇ ତିନୋଟି ବ୍ଲକରେ 285ଟି ବୁଥ ରହିଛି ଏବଂ ବୁଥ ସ୍ତରରେ ଯେମିତି ଚପା ଚପା ପୋଲିସ ତନାଘନା କରିବ ଏବଂ କି ହିସାବରେ ନିର୍ବାଚନ ସୁରୁଖୁରୁରେ ହେଇପାରିବ ତାକୁ ନେଇକରି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକର ସ୍ଥିର କରାଯାଇଛି। ଏବଂ ଆଉ କିଛି ସମୟ ପରେ ମନୋଜ ଏଇ ବୈଠକରେ ଯୋଉ ରହିଛନ୍ତି ମୁଖ୍ୟ ଯିଏ ରହିଛନ୍ତି ପୋଲିସ, ସେ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।